ପଞ୍ଚିଂ ପାଖକୁ ସାଙ୍ଗମାନେ ଆସିଛି, ଦେଖିପାରୁଥିବେ, ଇଏ ହେଉଛି ସେଇ ପଞ୍ଚ। ତ ଟାଇମ୍ ହେଲେ ଆମେ ପଞ୍ଚ କରିବୁ, ନଚେତ ଆମର ଭାଇ ଗୋଲ ହେଇଯିବ। 2ଟା ହେଲେ ଠିକ୍। ତ 2ଟାକୁ ମୁଁ ଅପେକ୍ଷା କରିଛି। ରାତି ବର୍ତ୍ତମାନ 2ଟା ହେଇଯିବ। ଆପଣଙ୍କୁ ସେୟାର ମାଧ୍ୟମରେ ଜଣାଉଛି ଭାଇ, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଭାଇ ବହୁତ ମେହନତ କରୁଛି। ଆପଣମାନେ ଶୋଇଥିବେ, କିନ୍ତୁ ଭାଇ ମୋର ସବୁବେଳେ ଚାଲିଛି। ଆମେ ଭାଇ କେଉଁ ଟ୍ରାଭେଲର ନୁହଁ ଭାଇ, ଆମେ ମେହନତ ପାର୍ଟି, କାମ କରିକି ପଇସା ପାଉଛୁ। ଆମେ କେଉଁ ଚାଲବାଦିଆ ନୁହଁ। ଚାଲବାଦିଆ କେଉଁମାନେ କରନ୍ତି, ଆମେ ହେଲେ କରିବୁନି। ଆମର ସେ ଚାଲବାଦିଆ ଯାଏନି, ଖଟିବୁ ଖାଇବୁ ଭାଇ। ଆମେ ବଡ଼ ବଡ଼ ଟ୍ରାଭେଲର ନୁହଁ ଭାଇ, ସର୍ଟ ଛୋଟ ଟ୍ରାଭେଲର, ଓଡ଼ିଆ ବ୍ଲଗର୍ସ। ଆପଣଙ୍କୁ ବହୁତ ମାଧ୍ୟମରେ ଦେଖାହେଉଛି। ତ ଆପଣମାନେ ଦୟାକରି ଟିକେ ଲାଇକ୍ ବି ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ଏସବୁ କରିବେ। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପୁ, ମୋ ଚ୍ୟାନେଲ୍ ହେଉଛି ଡିଜେ ଦୀପୁ, ଯିଏକି ଓଡ଼ିଆ ଦୀପନା ବ୍ଲଗ୍ସ। ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆଜି ଯିଏକି ମୋର ନାଇଟ୍ କାମ ଥିଲା, ଯିଏକି ନାଇଟ୍ ଡ୍ୟୁଟି ଥିଲା। ତ ବର୍ତ୍ତମାନ ଆମେ ଯିଏକି ଆପଣଙ୍କୁ ଗୋଟେ କୁହାହେବ କି ଟାଟା ଷ୍ଟିଲ୍କୁ ଫାଷ୍ଟ ଆସିଲେ କ'ଣ କେମିତି କରିବେ। ଟାଟା ଷ୍ଟିଲ୍କୁ ଆସିଲେ ଆମେ ସେଫ୍ଟି ଫାଷ୍ଟ ଆଗେ ଦେଖିବାକୁ ପଡ଼େ। ସେଫ୍ଟି କ'ଣ କ'ଣ? ବର୍ତ୍ତମାନ ଯିଏକି ଆମ ସେଫ୍ଟି ହେଉଛି ଜୋତା, ମାନେ ସୁ, ଆଉ ହେଲମେଟ୍, ହ୍ୟାଣ୍ଡ ଗ୍ଲୋଭ୍ସ ଆଉ ଚଷମା, ଏସବୁ ସେଫ୍ଟି। ଆମେ ଡ୍ୟୁଟି କରିବା କ'ଣ କେମିତି, ତା ବାବଦରେ ଆମକୁ ସେଫ୍ଟି ସାର୍ ଆମର ଯିଏକି ଟିବିଡ଼ି ନେବେ। ତ ଟିବିଡ଼ି ସରିଲେ ଆମର ଯେ ଟିବିଡ଼ି ଉପରେ ନାଁ ଲେଖା ହେବ। ସେ ନାଁ ଲେଖା ହେଲା ପରେ ଆମର କାମ ସାଇଟ୍ ଉପରକୁ ଗଲେ ତ ଆମର ପରମିଟ୍ ଦେଖିବାକୁ ପଡ଼ିବ। ପରମିଟ୍ ଦେଖିଲା ପରେ ତାପରେ ଆମର କାମ ଚାଲିବ। କାମ କରିବା ପୂର୍ବରୁ ଆମର ହାଉସ୍ କିପିଂଟା ଫାଷ୍ଟ, ହାଉସ୍ କିପିଂ କଲେ ଫାଷ୍ଟ, ତାପରେ କାମ ଷ୍ଟାର୍ଟ ହେଉଛି। ଆଉ ବର୍ତ୍ତମାନ ଆମେ ତ କାମ ବାରରେ ସବୁ ଜାଣିଲେ। ତ ବର୍ତ୍ତମାନ ଆମେ କେମିତି ପଇସା କେମିତି ପାଇବା? ଟାଟା ଷ୍ଟିଲରେ ତ କାମ କରୁଛେ, ତ ପଇସା କେମିତି ପାଇବା? ପଇସା ହେଉଛି ଆପଣଙ୍କୁ ପଇସା ସୁରୁରେ ସେ କୁହାହେବ ଯେ କି ପଇସା ଗୋଟେ ଜିନିଷ ସମସ୍ତେ ଜାଣନ୍ତି ପଇସା। ତ ବର୍ତ୍ତମାନ ପଞ୍ଚିଂ କଲେ ହିଁ ପଇସା ପାଇବ, ପଞ୍ଚିଂ କଲେ ହିଁ ପଇସା ପାଇବ, ଆଉ ଟିବିଡ଼ି ଉପରେ ନାଁ ରହିଲେ ପଇସା ପାଇବ। ତ ପଞ୍ଚିଂ କ'ଣ? ପଞ୍ଚିଂ ଦେଇକି ଫିଙ୍ଗର ପ୍ରିଣ୍ଟ, ତୁମର ଫିଙ୍ଗର ସେଟ୍ ହେବ। ଫାଷ୍ଟ ଆସିଲେ ସେଟ୍ ହେବ। ସେଟ୍ କଲା ପରେ ତୁମର ଟାଇମ୍ କେତେଟା ଧନ୍ୟ ଓଭର ଡେଟ୍ କଲେ। ଆମ ତୋର ଆଜି ଡ୍ୟୁଟି ଥିଲା, ତ ଓଭର ଡ୍ୟୁଟି ମୋର ଯାଇକି 2ଟାରେ ପଞ୍ଚ କଲେ ମୁଁ ପଇସା ପାଇବି। ବର୍ତ୍ତମାନ ତ ଏତେ କଥା ଆମର ଚାଲିଲାଣି। ତ ବର୍ତ୍ତମାନ ପଞ୍ଚ କେମିତି କରିବା ସେ ବିଷୟରେ ଆମେ ଯାଇକି ଟିକେ ପଞ୍ଚ ପାଖରେ ଟିକେ ଆମେ ପଞ୍ଚିଂଟା ଦେଖିବାକୁ ପଡ଼ିବ। ପଞ୍ଚିଂ ଦେଖିପାରୁଥିବେ, ସେଇଆଡ଼େ ପଞ୍ଚିଂ। ବର୍ତ୍ତମାନ ମୁଁ ଯିବି ପଞ୍ଚିଂ କରିବା ପାଇଁ। ତ ଆପଣଙ୍କୁ ସ୍ୱାଗତ କରୁଛି। ତ ଯିବାକୁ ପଡ଼ିବ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର 2ଟା ବାଜିବ। ତ ଆପଣଙ୍କୁ ସ୍ୱାଗତ କରୁଛି। 2ଟା, ରାତି 2ଟା। ତ ରାତି 2ଟାରେ ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆପଣମାନେ ପଞ୍ଚିଂ କତିକି ଯିବାକୁ ପଡ଼ିବ। ପଞ୍ଚ କେମିତି ହେଉଛି, ଚାଲନ୍ତୁ। ବର୍ତ୍ତମାନ ମୁଁ ଯାଉଛି ପଞ୍ଚିଂ କରିବା ପାଇଁ। ଅଧିକ ରାତି। ବର୍ତ୍ତମାନ ମୁଁ ଚାଲିଲି ପଞ୍ଚ କରିବା ପାଇଁ। ଦେଖିପାରୁଥିବେ, ଏଇ ରାସ୍ତାରେ ମୁଁ ଯାଉଛି ପଞ୍ଚିଂ କରିବା ପାଇଁ। ତ ପଞ୍ଚିଂ ଆମର କଲେ ପଇସା ପାଇବୁ। ତ ବର୍ତ୍ତମାନ ଆମେ ସବୁ ଡ୍ୟୁଟି ବି କରିସାରିଲୁଣୁ। ତ ପରବର୍ତ୍ତୀ ଭିଡ଼ିଓରେ ଆପଣ ଦେଖିଥିବେ ଯେ କି ମୋର ଡ୍ୟୁଟି ବାରେ ମେଁ। ତ ବର୍ତ୍ତମାନ ପଞ୍ଚିଂ ବାରେ ମେଁ ଜାଣିବାକୁ ପଡ଼ିବ। ହ୍ୟାଲୋ। ତ ବର୍ତ୍ତମାନ ଆମେ ଆସିଯାଇଛୁ ସେ ପଞ୍ଚିଂ ପାଖକୁ। ଆପଣଙ୍କୁ ଯେ କି ପଞ୍ଚିଂ ମାଧ୍ୟମରେ ଆପଣ ଜାଣିପାରୁଥିବେ, ପଞ୍ଚ କଲେ ପଇସା ପାଇବେ। ଏଇ ସେ ପଞ୍ଚିଂ ଦେଖିପାରୁଥିବେ, 1:58 ହେଇଛି। ତ ମୋତେ 1:58 ଆଉ 2 ମିନିଟ୍ ଅଛି। ତ ମୋତେ 2 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ ପଞ୍ଚିଂ ପାଖରେ। ପଞ୍ଚ କଲେ ଆମର ଭାଇ ପଇସା ଖୋଲା କଥା। ତ ଯେତେ ଯାହା ଥିବ ଥାଉ ବରଂ, ପଞ୍ଚ ଡବଲ୍ ପଞ୍ଚ ଦରକାର। ଡେରେ ଆମର ଡବଲ୍ ପଞ୍ଚ, ଯିଏକି 7ଟା ସୁଦ୍ଧା। ଆଉ ଆମର ଘରକୁ ଫେରିବା ଟାଇମ୍ ହେଉଛି 7ଟା ବି। ଧନ୍ୟ 12 ଘଣ୍ଟା ଆମର 12 ଘଣ୍ଟା ଡ୍ୟୁଟିରେ ଆମେ ଯେକୌଣସି କାମ।
କରୁଥିବା, ତ ପଞ୍ଚ ଆମେ କରିବାକୁ ପଡ଼ିବ। ପଞ୍ଚ କଲେ ତ ପଇସା ପାଇବେ, ନଚେତ୍ ପଇସା ନାହିଁ। ଦୋସ୍ତ, ମୋର ଯେ ଗୋଟେ ମନେ ପଡ଼ିଲା ନାଇଟ୍ ବାର ମେ ଯିଏକି ଆମେ ନାଇଟ୍ରେ କରୁଛେ ଡ୍ୟୁଟି, ବହୁତ ଖତରା ଡ୍ୟୁଟି ଅଛି। ତ ଖତରନାକ ଡ୍ୟୁଟି ସେ କେମିତି କ'ଣ କରିବେ? ତ ପହଲେ ସେଫ୍ଟି କରିଛି, ତାପରେ ସେଫ୍ଟି में उसका बाद जो होगा होगा। ସେଫ୍ଟି ସାର୍ ବହୁତ ଆମକୁ ବୁଝାଉଛନ୍ତି ଯେ କି ଏଇ କାମଟା ତୁମେ କରନା, ଏଇ କାମଟା କଲେ ଭଲ। ତ ହାଇଟ୍ ୱାର୍କ କାମ କଲେ ହାଇଟ୍ ୱାର୍କକୁ କେତେ ହଜାର ଆମର ଅଛି ଯେ କି ଖତରା 1000 ୱାର୍ଡ଼, ସେ 1000 ୱାର୍ଡ଼କୁ ଆମକୁ ମାନିବାକୁ ପଡ଼ିବ, ନଚେତ୍ ଖତରାରୁ ବଞ୍ଚିପାରିବେନି। ତ ଏଇସବୁ ଆମେ ସବୁ ଡ୍ୟୁଟିରେ କରୁଛୁ ନିୟମ କାନୁନ। ତ ନିୟମ କାନୁନକୁ ଆମେ ମାନିବାକୁ ପଡ଼ୁଛି, ସେଥିପାଇଁ ଆମର ସୁରକ୍ଷା ବଞ୍ଚିଛି। ତ ସୁରକ୍ଷା ଥିବ ତ ଜୀବନ ଥିବ। ତ ବର୍ତ୍ତମାନ ଆମେ ଏତେ କଥା କହିବାନି। ତ ଆମର ପଞ୍ଚିଂ ଆମର କେମିତି ଚାଲିଛି ଦେଖେଇଦେବା। ପଞ୍ଚିଂ ସେଣ୍ଟର ये बार में देखना चाहिए। ପାଖକୁ ସାଙ୍ଗମାନେ ଆସିଛି, ଦେଖିପାରୁଥିବେ, ଇଏ ହେଉଛି ସେଇ ପଞ୍ଚ। ତ ଟାଇମ୍ ହେଲେ ଆମେ ପଞ୍ଚ କରିବୁ, ନଚେତ୍ ଆମର ଭାଇ ଗୋଲ ହେଇଯିବ। 2ଟା ହେଲେ ଠିକ୍। ତ 2ଟାକୁ ମୁଁ ଅପେକ୍ଷା କରିଛି। ରାତି ବର୍ତ୍ତମାନ 2ଟା ହେଇଯିବ। ଆପଣଙ୍କୁ ସେୟାର ମାଧ୍ୟମରେ ଜଣାଉଛି ଭାଇ, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଭାଇ। ବହୁତ ମେହନତ କରୁଛି। ଆପଣମାନେ ଶୋଇଥିବେ, କିନ୍ତୁ ଭାଇ ମୋର ସବୁବେଳେ ଚାଲିଛି। ଆମେ ଭାଇ କେଉଁ ଟ୍ରାଭେଲର ନୁହଁ ଭାଇ, ଆମେ ମେହନତ ପାର୍ଟି, କାମ କରିକି ପଇସା ପାଉଛୁ। ଆମେ କେଉଁ ଚାଲବାଦିଆ ନୁହଁ। ଚାଲବାଦିଆ କେଉଁମାନେ କରନ୍ତି, ଆମେ ହେଲେ କରିବୁନି। ଆମର ସେ ଚାଲବାଦିଆ ଯାଏନି, ଖଟିବୁ ଖାଇବୁ ଭାଇ। ଆମେ ବଡ଼ ବଡ଼ ଟ୍ରାଭେଲର ନୁହଁ ଭାଇ, ସର୍ଟ ଛୋଟ ଟ୍ରାଭେଲର, ଓଡ଼ିଆ ବ୍ଲଗର୍ସ। ଆପଣଙ୍କୁ ବହୁତ ମାଧ୍ୟମରେ ଦେଖାହେଉଛି। ତ ଆପଣମାନେ ଦୟାକରି ଟିକେ ଲାଇକ୍ ବି ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ଏସବୁ କରିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଶୋଇବି କେଉଁଠି ଭାଇ? ତ ରାତିରେ, ତ ବର୍ତ୍ତମାନ ରାତିରେ କେଉଁଠି ଶୋଇବି ସେଟା ଗୋଟେ ଭାଇ ଇଏ। ତ ମୋତେ ଯିବାକୁ ପଡ଼ିବ ଭାଇ, ରେଷ୍ଟ ରୁମ୍ ଅଛି। ପ୍ଲାଣ୍ଟ ଏତେ ବଡ଼ ପ୍ଲାଣ୍ଟ, ତ ରେଷ୍ଟ ରୁମ୍ ଗୋଟେ ରହିଥିବ ନା। ହଁ, ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ରେଷ୍ଟ ରୁମ୍। ଆପଣଙ୍କୁ ସ୍ୱାଗତ କରାହେବ ରେଷ୍ଟ ରୁମ୍କୁ, ଯେ କି ମୁଁ ଶୋଇବି ଭାଇ। ନିଦ ତ ପ୍ରବଳ ଆସୁଛି, କରିବା କ'ଣ? ଚାଲନ୍ତୁ। ଈଶ୍ୱର ତୁମକୁ କୋଟି ନମସ୍କାର। ଇଏ ହେଉଛି ଭାଇ ନଜରା, ଟାଟା ଷ୍ଟିଲ୍ ନଜରା। ଟାଟା ହେଉଛି ହୀରା। ଏସବୁ ମାଲ ମେଣ୍ଟେନାନ୍ସ ଦେଖିପାରୁଥିବେ ଭାଇ, କେତେ ବଡ଼ ପ୍ଲାଣ୍ଟ। ସବୁ ସେୟାର କରାହବ। ବର୍ତ୍ତମାନ ଯାଇକି ଆମେ ଶୋଇବା ଭାଇରେ ଭାଇ, ନିଦ ହେଲାଣି, କେଇଠି ଶୋଇବି? ଚାଲ ଯିବା ଭାଇ ରେଷ୍ଟ ରୁମ୍କୁ। ତ ରେଷ୍ଟ ରୁମ୍କୁ ଆମେ ଯାଉଛେ। ଗଲା ବର୍ତ୍ତମାନ ଆମର ରେଷ୍ଟ ରୁମ୍କୁ ଯାଉଛି। ତ ବର୍ତ୍ତମାନ ଆପଣଙ୍କୁ ଦେଖାଯିବ। ତ କେଉଁଆଡ଼େ କେଉଁଆଡ଼େ ମୋତେ ଯିବାକୁ ପଡ଼ୁଛି ଭାଇ। ଡ୍ୟୁଟି କର, ଭଲରେ ରୁହ, କିନ୍ତୁ ସେଫ୍ଟିରେ କର ଭାଇ। ଫାଷ୍ଟ ନିଜ ସେଫ୍ଟି ଦେଖନ୍ତୁ ଭାଇ। ବଡ଼ ବଡ଼ ବର୍ତ୍ତମାନ ରେଷ୍ଟ ରୁମ୍ ଦେଖିପାରୁଥିବେ, ଏଇସବୁ ରେଷ୍ଟ ରୁମ୍। ତ ମୁଁ ବର୍ତ୍ତମାନ କେଉଁଠି ଶୋଇବି? ଗୋଟେ ଭଲ ଜାଗାରେ ଶୋଇବା ଆଉ ଦେଖିବା। ଆଉ ଏଇଠି ବର୍ତ୍ତମାନ ଆରେ କିଏ ଶୋଇପଡ଼ିଛି ରେ? ତ ଏଠି ବି କିଏ ଶୋଇପଡ଼ିଛି।